ଆମେ ଜନତା ଅଧିକାର ତରଫରୁ ବସିକି ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଏବେ ଆସେମ୍ବଲିରେ ଯେଉଁ ବିଧାୟକମାନଙ୍କର ଦରମା 3 ଗୁଣ ବଢ଼ିଲା, ମାନେ 35,000 ହେଲା, 3,50,000 ହେଲା, ସେଇଟା ଠିକ୍ ହେଲାନି। କାହିଁକି ଠିକ୍ ହେଲାନି ମୁଁ କହୁଛି। ନମ୍ବର 1, ଓଡ଼ିଶା ଗୋଟିଏ ଗରିବ ରାଜ୍ୟ। ବହୁତ ବଡ଼ ବଡ଼ ରାଜ୍ୟ ଅଛନ୍ତି ଯେଉଁଠି ପର୍ କ୍ୟାପିଟା ଇନକମ୍ ଲୋକଙ୍କର ହେଉଛି 3 ଲକ୍ଷ ଟଙ୍କା ପର୍ ଇୟର୍। ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ହେଉଛି 1.5 lakh per year। ଓଡ଼ିଶାର ଗୋଟେ ଲୋକ 1.5 ଲକ୍ଷ ଟଙ୍କା ପାଏ ବର୍ଷକୁ। ଆଉ ସେଇଠି ଓଡ଼ିଶାର ଏମ୍ଏଲ୍ଏଙ୍କୁ ଦରମା ବଢ଼ା ହେଲା 41 ଲକ୍ଷ ବର୍ଷକୁ, ମାନେ ଗୋଟେ ସାଧାରଣ ଲୋକର 30 ଗୁଣା ଅଧିକା ସେ ପାଇବ। କ'ଣ ପାଇଁ ପାଇବ? ଯେଉଁ ଆଗରୁ ଦରମା ଥିଲା ଆମର ଏମ୍ଏଲ୍ଏ ମାନଙ୍କର ମାସକୁ ଥିଲା 1.1 ଲାଖ, ତାକୁ ସିଧା 3 ଗୁଣ ବଢ଼େଇଦେଲେ। ଓଡ଼ିଶାର ଗୋଟେ ରାଜ୍ୟ, ଗୁଜୁରାଟ ବି ଗୋଟେ ରାଜ୍ୟ, ମହାରାଷ୍ଟ୍ର ବି ଗୋଟେ ରାଜ୍ୟ, କୌଣସି ରାଜ୍ୟରେ ବିଧାୟକ ଦରମା 2 ଲକ୍ଷ ବି ନୁହେଁ। ଯେଉଁମାନେ ଧନୀ ରାଜ୍ୟ, କେରଳରେ ତ 70,000 ଏମ୍ଏଲ୍ଏଙ୍କ ଦରମା, ମହାରାଷ୍ଟ୍ରରେ 1.5 ଲକ୍ଷ, ଗୁଜୁରାଟରେ 1,20,000, ଏମିତି ସବୁ ରାଜ୍ୟରେ ଏମ୍ଏଲ୍ଏମାନଙ୍କ ଦରମା। ଏହି ପରିସ୍ଥିତିରେ ଯେଉଁ ବଢ଼େଇ ଦେବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିଧାନସଭାରେ ଏଇଟା ପାସ୍ କରାଗଲା ବାଚନିକ ଭୋଟରେ, ସେତେବେଳେ ରାଜରାସ୍ତାରେ ସହାୟକ ଶିକ୍ଷକମାନେ ତାଙ୍କ ଦରମା 20,000ରୁ 1,000 2,000 ଟଙ୍କା ବଢ଼ାଇବା ପାଇଁ ଦାବି ରଖୁଥିଲେ ଆଉ କାକର ଶୀତରେ ଶୋଇଥିଲେ। ସେହି ସମୟରେ ରାତି ଅଧିଆ ଏଟାକୁ ପାସ୍ କରିଦିଆଗଲା, ଆଉ କଥାବାର୍ତ୍ତା ନାହିଁ। ତାପରେ ଆସେମ୍ବଲିଟାକୁ ବନ୍ଦ କରିଦିଆଗଲା। ଏଇଟା ଗୋଟେ ବିଧାୟକମାନଙ୍କର ସାମୂହିକ ଯେଉଁ କାର୍ଯ୍ୟ ହେଲା, ଏଇଟା ଗୋଟେ ଆଦର୍ଶ ବିଧାୟକ ନୁହେଁ। ଆମେ ପିଲାଦିନୁ ବିଧାୟକମାନଙ୍କୁ ଦେଖିଛୁ, ଆଦର୍ଶ ବିଧାୟକମାନଙ୍କୁ ଦେଖିଛୁ। ସେମାନେ କିଏ କିଏ ଟଙ୍କା ନିଅନ୍ତି, 2 ଟଙ୍କା ନିଅନ୍ତି, ଏମିତି ନିଅନ୍ତି, କାରଣ ସେମାନେ ସେବା କରିବାକୁ ଆସିଥାନ୍ତି। ସେମାନେ ଲୋକମାନଙ୍କ ପାଖକୁ ଯେତେବେଳେ ଭୋଟ ମାଗିବାକୁ ଯାଇଥିଲେ, କ'ଣ ଯାଇଥିଲେ ଯେ ନମସ୍କାର କରୁଛୁ ଆଜ୍ଞା, ଆପଣ ଆମକୁ ଭୋଟ ଦେଇକି ଜିତାନ୍ତୁ, ଆମେ ଆପଣଙ୍କ ସେବା କରିବୁ। ସେ ତ ପ୍ରଥମେ ବସୁ ବସୁ ସାଙ୍ଗେ ସାଙ୍ଗେ ନିଜ ସେବା କଲେ। ଇଂଲିଶରେ ଗୋଟେ କହାବତ ଅଛି, ମୁଁ ଆପଣଙ୍କୁ କହିଦେଉଛି, "You have the cake and you eat it too." ତାମାନେ କେକ୍ଟା ତୁମ ହାତରେ ଅଛି, ମାନେ ବିଧାୟକମାନଙ୍କ ପାଖରେ ଓଡ଼ିଶାର ଖଜାନାଟା ଅଛି, ଆଉ ନିଜେ ନିଜକୁ ନେଇଗଲେ। ଏଇଟା ଠିକ୍ ହେଲା ନାହିଁ। ଏଇଟା ଜନମାନସରେ ଠିକ୍ ବାର୍ତ୍ତା ଯାଉନି। ଆଉ ଯେଉଁମାନେ ପାଠ ପଢ଼ିକି ବର୍ଷ ବର୍ଷ ଧରି ପାଠ ପଢ଼ିକି ଇଞ୍ଜିନିୟର, ଡାକ୍ତର ଆଉ ଆଇଏଏସ୍ ଅଫିସର ହେଉଛନ୍ତି, ତାଙ୍କ ଦରମାଠୁ ବି ବଢ଼େଇଦେଲ ତୁମେ। ପୁଣି ୟାର ଉତ୍ତରଦାୟିତ୍ୱ ନୁହେଁ? ବିଧାୟକ ଗୋଟେ ଉତ୍ତରଦାୟିତ୍ୱ ନୁହେଁ? ବିଧାୟକ ଉତ୍ତରଦାୟିତ୍ୱ କ'ଣ ଚିଫ୍ ମିନିଷ୍ଟର ଠିକ୍ କରୁଛନ୍ତି? କ'ଣ କାମ କରିବ? ଯେମିତି ସରକାରୀ ଅଫିସରଙ୍କ ଉତ୍ତରଦାୟିତ୍ୱ ଠିକ୍ କରାହେଇଛି, ଯଦି ଭୁଲ ଭାଲ କରିବ ତାପରେ ଆକ୍ସନ୍ ନିଆଯିବ। ବିଧାୟକ ଉପରେ କିଛି ଆକ୍ସନ୍ ନାହିଁ। ବିଧାୟକ ଇଚ୍ଛା ହେଲା ଆସେମ୍ବଲି ଆସିବ, ଇଚ୍ଛା ହେଲା ଆସିବନି, କେହି କିଛି କରିପାରିବେନି। ବିଧାୟକ କୌଣସି କାମ ପାଇଁ ଉତ୍ତରଦାୟିତ୍ୱ ନାହିଁ। ଦରମାଟା ଦିଆଯାଏ ଚାକିରି ଯିଏ କରୁଛି। ତାପରେ ଆଉ ଗୋଟେ ପଏଣ୍ଟ, ଥାର୍ଡ଼ ପଏଣ୍ଟଟା ମୁଁ କହୁଛି, ଇଭିନ୍ ସରକାରୀ ଚାକିରିଆଙ୍କର ବି 10 ବର୍ଷକୁ ଥରେ ରିଭିଜନ୍ ହୁଏ, ଆଉ ରିଭିଜନଟା ଇନଫ୍ଲେସନ୍ ବେସିସ୍ରେ ହୁଏ। ଏବେ ଇନଫ୍ଲେସନ୍ ଅଛି 4% only. So 4% only. ୟାଙ୍କ 7 ବର୍ଷ ତଳେ ବିଧାୟକମାନଙ୍କ ଦରମା ବୃଦ୍ଧି ହେଇଥିଲା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ। 7 ବର୍ଷ, 10 ବର୍ଷ ବି ହେଇନି, ତା ଭିତରେ ପୁଣି inflation 4% only. Inflation 4%ରେ 300 ଗୁଣ କାହିଁ ବଢ଼େଇଲ? We want this to be rolled back. The government must roll back this price hike, salary hike of MLA.
ମୁଁ ଅନୁରୋଧ କରୁଛି ଆମ
ବିଧାୟକମାନଙ୍କର, ପୂର୍ବତନ ବିଧାୟକମାନଙ୍କର ଦରମା ଭତ୍ତା 3 ଗୁଣ ବଢ଼ିବା ଖବର ଯେତେବେଳେ ଆସିଲା, ସେଥିରେ ଜଣାପଡ଼ିଲା ଯେ ବିଧାୟକମାନଙ୍କୁ ଦରମା ଭତ୍ତାରେ ସାରା ଦେଶରେ ଓଡ଼ିଶା ହେଲା ପ୍ରଥମ ରାଜ୍ୟ। ଓଡ଼ିଶା ଅନ୍ୟ ସବୁଥିରେ ଗରିବ, ପଛରେ ଅଛି, ତଳ ଆଡ଼ୁ 1, 2, 3, 4 ଭିତରେ ଥିବା ରାଜ୍ୟ ବିଧାୟକମାନଙ୍କୁ ଦରମା ଭତ୍ତାରେ 1 ନମ୍ବର ରାଜ୍ୟ ହେଇଗଲା। ସେମିତି ଏକ୍ସ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ବି ଭତ୍ତା ଦେବାରେ, ପେନ୍ସନ୍ ଦେବାରେ, ଥରେ ଯିଏ ବିଧାୟକ ହେଉଛି, ଥରେଟେ ମୋତେ ବିଧାୟକ ଯଦି ଦେବ, ସେ ଜୀବନବ୍ୟାପୀ 1,10,000 ଟଙ୍କା ପେନ୍ସନ୍ ପାଇବ। ଏ ବ୍ୟବସ୍ଥା କରିଦେଲେ। ଏଇଟା ଲୋକମାନଙ୍କୁ ବହୁତ ବାଧିଛି। ଲୋକମାନଙ୍କ ପ୍ରତିନିଧିମାନେ ଏଇଟା ଲୋକ ସ୍ୱାର୍ଥ ବିରୁଦ୍ଧରେ, ଲୋକମତ ବିରୁଦ୍ଧରେ ଏ ନିଷ୍ପତ୍ତି ଯାଇଛି। ମୋର ତ ବ୍ୟକ୍ତିଗତ ଭାବରେ ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ଯିଏକି ଗୋଟେ ନିମ୍ନ ବର୍ଗରୁ ଆସିଥିବା ନେତା, ଆଦିବାସୀ ବର୍ଗର, ସିଏ ଏଇ ସଂକ୍ରାନ୍ତୀୟ କାହାକୁ କାର୍ଯ୍ୟକାରୀ କରିବା ପାଇଁ ନୋଟିଫିକେସନଟାକୁ ରଖନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ଦରକାର ପଡ଼ିଲେ ଏକ୍ସପର୍ଟ ଆଡ଼ଭାଇସ୍, ଜଣେ ପୂର୍ବତନ ଜଜ୍ଙ୍କର ଆଡ଼ଭାଇସ୍ ନିଅନ୍ତୁ। 20%, 25%, 30%, 40%, 50% ବଢ଼ାଯାଇପାରେ। 8 ବର୍ଷ ତଳେ ବଢ଼ିଥିଲା, ହେଇଗଲାଣି, ଆଉ 50% ବଢ଼େଇବୁ। କିନ୍ତୁ 300 ଗୁଣ ବଢ଼େଇବା, କେବଳ ତାଙ୍କର ନୁହଁ, ପୂର୍ବତନ ବିଧାୟକମାନଙ୍କ ଭତ୍ତା ସହିତ, ଏ ତ ଗୋଟେ ଅସମ୍ଭବ ବ୍ୟାପାର। ତେଣୁ ସେ ଲୋକମାନେ ୟାକୁ ଗ୍ରହଣ କରିପାରିବେ। ଆଉ ଲୋକ ଏ ସରକାର ଲୋକମାନଙ୍କୁ ଯେଉଁଠି ବିଧବାମାନଙ୍କର ପେନ୍ସନ୍ ବଢ଼ିବାକୁ କହିଥିଲେ, ସେଠି ବିଧାୟକମାନଙ୍କର ବଢ଼ିଗଲା। ତ ଏଇଟା ନ୍ୟାଚୁରାଲି ସେମାନେ ମନ ଭିତରେ ଚାରିଆଡ଼େ ବହୁତ ଆଲୋଡ଼ନ ସୃଷ୍ଟି ହେଇଛି, ଲୋକ କ୍ରୋଧ ପ୍ରକାଶ କରୁଛନ୍ତି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଜନମତର ଏଇ କ୍ରୋଧକୁ ଅନୁଭବ କରିବେ ଏବଂ ଏହାର ନୋଟିଫିକେସନକୁ ସ୍ଥଗିତ ରଖିବେ ଏବଂ ଜଣେ ଏକ୍ସପର୍ଟ ଆଡ଼ଭାଇସ୍, ପ୍ରିଫରେବଲି ଜଣେ ଫର୍ମର ଜଜ୍ ଅଫ୍ ହାଇକୋର୍ଟ, ତାଙ୍କଠୁ ପରାମର୍ଶ ନେଇକି ଏ ବିଷୟରେ, କାରଣ କେଉଁ ଆଧାର ଉପରେ ହେଲା ଲୋକ ଜାଣିପାରୁନି, କେଉଁ ଆଧାର ବିଶେଷରେ ଏ ନିଷ୍ପତ୍ତି ନିଆଗଲା।